ଫୁଲବାଣୀ ନିର୍ବାଚନ ମଣ୍ଡଳୀ ପାଇଁ ସମାଜବାଦୀ ପାର୍ଟିର ପ୍ରାର୍ଥୀପତ୍ର ଦାଖଲ। ପ୍ରଥମ ଥର ପାଇଁ ଫୁଲବାଣୀ ବିଧାନସଭା ଆସନ ପାଇଁ ସମାଜବାଦୀ ପାର୍ଟି ଦାଖଲ କଲା ପ୍ରାର୍ଥୀପତ୍ର। ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର କଅଁର ଦାଖଲ କଲେ ପ୍ରାର୍ଥୀପତ୍ର। ଦେବେନ୍ଦ୍ର କଅଁର 2009ରୁ 2014 ପର୍ଯ୍ୟନ୍ତ ବିଜେଡି ବିଧାୟକ ଥିଲେ।
ସମସ୍ତଙ୍କର ସହଯୋଗ ଥିଲା ଏବଂ ଲୋକେ ମୋତେ ଚାହୁଁଥିଲେ, ସେଥିପାଇଁ ଆଜି ମୁଁ ସମାଜବାଦୀ ପାର୍ଟି ତରଫରୁ ଏଇ ନମିନେସନଟା ଫାଇଲ୍ କଲି। ଆଜି ବିପୁଳ ସମର୍ଥନ ଆପଣମାନେ ଦେଖୁଥିବେ, 5000 ଉର୍ଦ୍ଧ୍ୱ ଲୋକ ମୋତେ ଆଜି ଉତ୍ସାହିତ କରିଛନ୍ତି ଏବଂ ଆଶା ମଧ୍ୟ କରୁଛି ଏହି ସମାଜବାଦୀ ପାର୍ଟି ପ୍ରଥମ ଥର ପାଇଁ ଓଡ଼ିଶାରେ ଖାତା ଖୋଲିବ। ଅନେକ କାମ ମୋର ବାକି ରହିଯାଇଛି, ଲୋକଙ୍କର ଆଶାକୁ ମୁଁ ପୂରଣ କରିପାରିନାହିଁ ଏବଂ ସେଇଥିପାଇଁ ଲୋକମାନେ ମୋତେ ଆଣିକି ଏଇ ଜାଗାରେ ପହଞ୍ଚାଇଛନ୍ତି। ନିଶ୍ଚିତ ରୂପେ ବିଧାନସଭାରେ ଯାଇ ବିଧାୟକ ହେଇକରି ଏ ଅଞ୍ଚଳର ବିକାଶ ମୁଁ ନିଶ୍ଚିତ ରୂପେ କରିବି।